الله أكبر، الله أكبر، الله أكبر، الله أكبر. أشهد أن لا إله إلا الله.
ଅସମତ, ଅସମତ,
الله أكبر.
ତମେ କାହିଁ ସେ ହିନ୍ଦୁ ପିଲା ପଛରେ ପଡ଼ିଛ?
ଆରେ ସିଏ ମୋ ସାଙ୍ଗ।
ହିନ୍ଦୁମାନେ କେବେ ମୁସଲମାନଙ୍କର ସାଙ୍ଗ ହେଲେଣି?
ଗୋଟେ ବର୍ଷ ପୂର୍ବେ।
ଆରେ, ଏଇଟା ତ ଗୋଟେ ମୁସଲିମ ପିଲା ଭଳିଆ ଦେଖାଯାଉଛି। ଇଏ ବୋଧେ ସୁଇସାଇଡ୍ କରିବାକୁ ଯାଉଛି ନା କଣ? ଯାଇକି ଦେଖେ। ଆରେ, ତୁ ପାଗଳ ହେଇଯାଇଛୁ କି? ତୁ କଣ କରିବାକୁ ଯାଉଥିଲୁ?
ତୁ ମୋତେ ଛାଡ଼ିଦେ, ମୁଁ ଆଜି ଯେମିତି ହେଲେ ମରିବି।
ଆରେ, ତୁ ଟେନସନ ନେ ନା, ମୁଁ ବି ତୋର ଗୋଟେ ଭାଇ। ତୋ ଭଉଣୀ ବାହାଘର ମୁଁ କରିବି, ଆସ।
ଅସମତ, ଅସମତ, କୁଆଡ଼େ କଣ ହଜି ଯାଇଛୁ ନା କଣ?
ତୁ ଆଉ ସେ ଯୋଗୀ ଦି ଜଣ ଯାକର ଭାବନା ସମାନ।
ଆରେ ସବୁ ଗେରୁଆ ବସ୍ତ୍ର ପିନ୍ଧିଥିବା ଲୋକ ବାବା ନୁହନ୍ତି କି ସବୁ ପଇତା ପକେଇବା ଲୋକ ବ୍ରାହ୍ମଣ ନୁହନ୍ତି। କେବଳ ମଣିଷର ଭାବନା ହିଁ ମଣିଷକୁ ବଦଳେଇ ଦେଇଥାଏ। ସେଇଟା କେବେ ତମେ ବୁଝିପାରିବନି। ଥା, ମୁଁ ଆସୁଛି।
ବାପି, ମୁଁ ଖାଇବିନି।
କାହିଁକି?
ତୁ ତ ଜାଣିଛୁ ଯୋଗୀ ବାବୁ କୋଉ ଭଳିଆ ଲୋକ, ମୁଁ ଖାଇପାରିବିନି।
ଆରେ ତତେ ଯଦି ମୁଁ ଖାଇବାକୁ ନଦେବି ତାହେଲେ ତତେ ଆଉ ଖାଇବାକୁ କିଏ ଦବ? ଏ ସଂସାରରେ ତୋର ଆଉ କିଏ ଅଛି ମୋ ଛଡ଼ା? କଥା ମାନେ ଖାଇଦେ।
ତଥାପି ତୁ ଖା।
ଆରେ ମୁଁ ଖାଇପାରିବିନି, କାହିଁକି ନା ଆଜି ଆମର ରୋଜା।
କଣ ଗୋଟେ ସବୁବେଳେ ଧନ୍ଦା ଚଲେଇଛୁ? ଆରେ ଏଇଟା ମୋ ଘର ଜାଣିଛୁ ଟି? ଏଇଟା ଗୋଟେ ଧର୍ମଶାଳା ନୁହଁ ଯେ ସମସ୍ତେ ଆସିବେ ଏଠିକି। ଶୁଣେ, କାନ ଖୋଲି ଶୁଣିଦେ, ଏଇଭଳି ଆତଙ୍କବାଦୀ ଯେମିତି ଆମ ଘରକୁ ନ ଆସନ୍ତି।
ଆପଣ ଜଣେ ମାଲିକ ବୋଲି ମୁଁ ଆପଣଙ୍କୁ ମାଲିକର ସମ୍ମାନ ଦଉଛି। ଭଳିଆ କେତେକ ଖରାପ ଚିନ୍ତାଧାରା ଲୋକମାନଙ୍କ ପାଇଁ ହିନ୍ଦୁ ଆଉ ମୁସଲିମ ମଧ୍ୟରେ ଫାଟ ତିଆରି ହେଉଛି। ଦରକାର ପାଇଲେ ହାତ ବି ଉଠି ଯାଇପାରେ।
ଅସମତ।
ଚାଲ ବେ, କାମ କରେ। କଣ କିରେ, କଣ କାମ, କୁଆଡ଼େ ଆସିଛୁ?
ବାବୁ, ଏ ମାସରେ ମୋର ଆଡଭାନ୍ସ ଦରକାର ଥିଲା।
କଣ କିରେ, ଏମିତି ତୋର କାମ ପଇଲା? ମତେ ମାସ ଆଗରୁ ଆଡଭାନ୍ସ ପୁଣି ମାଗୁଛୁ?
ମୋର କାମ ପଛେ ଦି ଗୁଣ କରିଦିଅନ୍ତୁ, କିନ୍ତୁ ମୋର ନିହାତି ଆଡଭାନ୍ସ ଦରକାର ଥିଲା।
ଆରେ ଆଡଭାନ୍ସ କାମ ଯୋଉ କରିବୁ କହୁଛୁ, ଆଡଭାନ୍ସ କାମ କରିପାରିବୁଟି? ରାତି 12ଟା ହେଇଯିବ ରେ ପୁଅ, କରିପାରିବୁନୁ।
ଯେତେ କଷ୍ଟ ହେଲେ ମୁଁ କରିବି।
ହଉ ହଉ, ନେ ନେ।
ଆରେ ଆରେ, ଏ ଆଇଲୁ ଆଇଲୁ ଆଇଲୁ। ଆଡଭାନ୍ସ ପଇସା ନେବୁ, କଣ କରିବୁ କିରେ?
ନାଇଁ, କିଛି ନାହିଁ। ଆଜି ଅସ୍ମତର ରୋଜା ତ, ସେଥିପାଇଁ କିଛି ପଇସା ଦରକାର ଥିଲା।
ସିଧା ଯାହାରି ଭାରି ପଇସା ନେଲା ବାଲା। ହ୍ୟାଲୋ, ହଁ, ମୁଁ ପହଞ୍ଚୁଛି ସାର୍।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା,
ସାର୍, ଗାଡ଼ିର କିଛି ହେଇଛି କି?
ହଠାତ୍ କ'ଣ ଷ୍ଟାର୍ଟ ଅଫ୍ ହେଇଗଲା, ଷ୍ଟାର୍ଟ ହଉନି, କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି?
ଏ ନଈର ତୁଠେ ଯିଏ ପାଦ ଦେଇଥିଲା,
ହଁ, ମୁଁ ଦେଖୁଛି ଗାଡ଼ିରେ କ'ଣ ହେଇଛି।
ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ବାପି,
ଆରେ ବାପି, ତୋର କ'ଣ ହେଇଛି?
ତୋତେ ମୁଁ କିଛି ଦେଇପାରିଲିନି। ଦେଖିଲେ ତ ଆଜ୍ଞା, ଏଇ ଦୁଇ ଜଣକୁ? ଜାତି ଅଲଗା ହେଲେ ମଧ୍ୟ ଏମାନେ ଦୁଇ ଭାଇ ଭଳିଆ। ଡକ୍ଟର, ମୋର ଛୁଆର କଣ୍ଡିସନ କେମିତି କ'ଣ ଅଛି ଟିକେ କୁହ ପ୍ଲିଜ୍।
ଆକ୍ସିଡେଣ୍ଟରେ ବହୁତ ବ୍ଲଡ଼ ଲସ୍ ହେଇଯାଇଛି। ତାକୁ 2ଟା ଓ ପଜିଟିଭ୍ ବ୍ଲଡ଼ ଦରକାର, ଏମର୍ଜେନ୍ସି।
ହଉ, ମୁଁ ଆରେଞ୍ଜ କରୁଛି ମ୍ୟାଡ଼ାମ୍। ବହୁତ ବୁଲିଲି ମ୍ୟାଡ଼ାମ୍, ଓ ପଜିଟିଭ୍ ବ୍ଲଡ଼ ଆରେଞ୍ଜ କରିପାରିଲିନି। ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର ପ୍ଲିଜ୍।
ଆପଣ ବ୍ୟସ୍ତ ହୁଅନ୍ତୁନି, ଅଲରେଡ଼ି ବ୍ଲଡ଼ ଦିଆ ସରିଲାଣି।
କିଏ ସେ ମହାନ ବ୍ୟକ୍ତି?
ସେ ଜଣେ ମୁସଲିମ।
ବାପି, ତୋ ସାଙ୍ଗ ଧରି ଟିକେ ଘରକୁ ଆସିଲୁ। ବାପି, ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଦେଇଛି ରେ, ସେସବୁ କଥା ଭୁଲିଯା ପ୍ଲିଜ୍। ହେଲା, ଆଜିରୁ ତୋର ମୋର ମିଳିମିଶି ଚଳିବାରେ। ହଉ, ଆଉ କାଇଁ ଅପେକ୍ଷା କଲ, ଆସ ଖାଇବା।
ନାଇଁ, ଅସ୍ମତର ଆଜି ରୋଜା ତ, ସିଏ କିଛି ଖାଇବନି।
ଆରେ ନାଇଁ, ମୋତେ ଆଜି ଯେମିତି ହେଲେ ବି ଖାଇବାକୁ ପଡ଼ିବ, କାହିଁକିନା ବାଟରେ ଆସିଲା ସବୁ ଗୋଟେ ପିଲାଟାର ଶୁଣିଲି ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାକୁ ନିହାତି ବ୍ଲଡ଼ ଦରକାର ହେଇଛି। ସେଥିପାଇଁ ମୁଁ ତାକୁ ବ୍ଲଡ଼ ଦେଇକି ଆସିଲି, ତ ଟିକେ ୱିକନେସ୍ ଲାଗୁଛି।
ସେ ଜଣେ ମୁସଲିମ।
ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଦେଇଛି ରଶ୍ମ, ବହୁତ ଅନ୍ୟାୟ କରିଦେଇଛି। ଏବେ ଜାଣିପାରିଲି ରେ, ତୁ ହିଁ ମୋ ପୁଅକୁ ବ୍ଲଡ଼ ଦେଇଛୁ ରେ।
ଆରେ ଏଇଥିପାଇଁ ତ ମୁଁ ସବୁବେଳେ କୁହେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକ।
ଫାଇନାଲି ଆଜି ଭିଡ଼ିଓ ଶେଷ ହେଇଯାଇଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ।